ବିଜେପି ସରକାରକୁ ଆସିବା ପରେ ଜୋର ଧରିଛି ରଙ୍ଗ ବଦଳା ପର୍ବ। ପ୍ରଥମେ ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ, ପରେ ଓମ୍ଫେଡ୍ ଓ ରାସ୍ତା ଫଳକର ରଙ୍ଗ ପରିବର୍ତ୍ତନ ହୋଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବି ପରିବର୍ତ୍ତନ ହୋଇଛି। ଆଉ ଏବେ ସରକାରୀ କୋଠାର ରଙ୍ଗ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହୋଇଛି। ନୂଆ ନିର୍ଦ୍ଦେଶ ଅନୁଯାୟୀ ସରକାରୀ କାର୍ଯ୍ୟାଳୟର ବାହାର କାନ୍ଥ କମଳା ରଙ୍ଗ ରହିବ, କାନ୍ଥର ଧାର ନାଲି ରଙ୍ଗ ରହିବ। ପୂର୍ତ୍ତ ବିଭାଗ ପକ୍ଷରୁ ବିଧିବଦ୍ଧ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ରଙ୍ଗ ବଦଳାଇଲେ ସରକାରଙ୍କ ଚରିତ୍ର ବଦଳିବ ନାହିଁ। ସୁଶାସନ ଦେବା ପରିବର୍ତ୍ତେ ରଙ୍ଗ ବଦଳାଇ ଅଯଥାରେ ରାଜସ୍ୱ ନଷ୍ଟ କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ବିଜେଡି ସୁପ୍ରିମୋ କହିଥିଲେ, ରଙ୍ଗ ନାମ ବଦଳାଇ ପାର, କିନ୍ତୁ ଇତିହାସକୁ ବଦଳାଇ ପାରିବ ନାହିଁ।
ଆମକୁ ତ ହ୍ୱାଇଟ୍ ବିଲ୍ଡିଂ ଭଲ ଲାଗୁଥିଲା, ଏବେ ଅରେଞ୍ଜ ବିଲ୍ଡିଂ ମଧ୍ୟ ଦେଖିବାକୁ ପଡ଼ିବ। ରଙ୍ଗ ଚେଞ୍ଜ କରିକରି କ'ଣ ପାଇବେ? ସେ ବିଭାଗର ପରିଚାଳନା ଚେଞ୍ଜ କରିବା କଥା ନା କାମଟା ଭଲ ଆକାର କରିବା କଥା ନା ବିଲ୍ଡିଂରେ ରଙ୍ଗ ଲଗାଇବା କଥା? ରଙ୍ଗ ବଦଳିଲେ ବିଲ୍ଡିଂର ନା ତଥା ବିଭାଗର ରଙ୍ଗଟା ନି ବଦଲେ। ତ ମନ୍ତ୍ରୀମାନେ ଆଉ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ଗୁରୁତ୍ୱ ଦେଇକରି ଯଦି ବିଭାଗର ପରିଚାଳନାକୁ ସୁଧାରିବେ, ସେଟା ଓଡ଼ିଶା ଲାଗି ଭଲ ହେବ।
ନବୀନ ପଟ୍ଟନାୟକ କହିଥିଲେ ଯେ ଇଏ ମାନେ ସରକାର ହେଉଛି ନେମ୍ ଚେଞ୍ଜର। ବର୍ତ୍ତମାନ ଇଏ ବର୍ତ୍ତମାନ ଆଉ ପାଦେ ଆଗେ ଯାଇ ବୋଧେ ସମସ୍ତେ ଅନୁଭବ କରୁଛନ୍ତି, ଇଏ ସରକାର ହେଉଛି କଲର୍ ଚେଞ୍ଜର। ରଙ୍ଗ ବଦଳାଇବାରେ ଆଙ୍କର ବଡ଼ ସଉକ। ସରକାର ଉତ୍ତରଦାୟୀ ହେବା ଦରକାର ଏବଂ ସରକାର ଆଇନର ଅନୁପାଳନ କରିବା ଦରକାର।
କଂଗ୍ରେସ କହିଛି, ବିଜେଡି ଚାରିଆଡ଼େ ସବୁଜ କରିଥିଲେ ବୋଲି 24 ବର୍ଷର ଶାସନ ଗଲା। ବିଜେପି ଏବେ ଗେରୁଆ କରୁଛି। 5 ବର୍ଷରେ ତାଙ୍କ ସରକାର ଶେଷ ହୋଇଯିବ। ରଙ୍ଗ ବଦଳାଉଛନ୍ତି, ତାଙ୍କୁ ଓଡ଼ିଶାବାସୀ ଉଚିତ ଜବାବ ଦେବେ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିନ୍ତୁ କହିଛନ୍ତି, ସବୁ ବିଭାଗ ସହ ଆଲୋଚନା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଏ ସରକାର ଆସିଲା ପରେ ଓଡ଼ିଶା ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଆଶା ଆଉ ବିଶ୍ୱାସରେ ଯେଉଁ ଭୋଟ ଦେଇଥିଲେ, ଆପଣ ଯେତେ ବର୍ତ୍ତମାନ ତାଙ୍କର ଇସ୍ତାହାର ରଖିଥିଲେ, ସବୁ ବାବଦରେ ସେମାନେ ଭୁଲି ଯାଉଛନ୍ତି। ବର୍ତ୍ତମାନ ରଙ୍ଗ ନେମ୍ ଚେଞ୍ଜର ହେଉଛନ୍ତି, ଗେମ୍ ଚେଞ୍ଜର ନୁହନ୍ତି। ସେମାନେ ସବୁ ଯେଉଁ କରୁଥିଲେ ତ ବର୍ତ୍ତମାନ 24 ବର୍ଷରେ ପଳେଇଲେ, କିନ୍ତୁ ଏମାନେ ଯଦି ଗେରୁଆ କରିବେ, ଆଗାମୀ ଦିନରେ କଂଗ୍ରେସ ବା ଓଡ଼ିଶାବାସୀ ତାର ଠିକ୍ ଜବାବ ଦେବେ।
ଯେଉଁ ରଙ୍ଗ ଥିଲା ପୂର୍ବରୁ ସରକାରୀ କୋଠା ଗୁଡ଼ିକର, ସେଇ ରଙ୍ଗ ମେଣ୍ଟେନ୍ ହେଇଥାନ୍ତା। ତାକୁ କାହିଁକି ପରିବର୍ତ୍ତନ କରିଥିଲେ, ସେ କଥାର ଉତ୍ତର ଦିଅନ୍ତୁ। ତାପରେ ପ୍ରଶ୍ନ ପଚାରିବେ ଯେ କାହିଁକି ରଙ୍ଗ ବଦଳୁଛି ବୋଲି। ଏବେ ବହୁତ କଷ୍ଟ ହେଉଛି, କାହିଁକିନା ସେ ସବୁଜ ରଙ୍ଗ ବଦଳି ଯାଇଛି ଯେତେବେଳେ, ବହୁତ କଷ୍ଟ ହେଉଛି ତାଙ୍କୁ। ଆମେ ସେ କଥା ବୁଝିପାରୁଛୁ। କିନ୍ତୁ କଥା ହେଉଛି ଯେ ଏବେ ଯେତେବେଳେ ଆଉ ଥରେ ବିଲ୍ଡିଂ ଗୁଡ଼ିକର ରଙ୍ଗ କରିବାର ଆବଶ୍ୟକତା ଆସିଲା, ନିଶ୍ଚିତ ଭାବରେ ଯେଉଁ ପୂର୍ବରୁ ଯେଉଁ ରଙ୍ଗ ଥିଲା ସରକାରୀ କୋଠା, ସେଇ ପୁରୁଣା ରଙ୍ଗକୁ ପୁଣି ଫେରାଇ ଆଣିବା ପାଇଁ ନିଷ୍ପତ୍ତି ହେଇଛି।
ରାଜ୍ୟରେ ନୂଆ ସରକାର, ରାଜ୍ୟବାସୀ ଅନେକ ଆଶା ରଖିଛନ୍ତି ରାଜ୍ୟ ସରକାରଙ୍କଠାରୁ। ଏ ସ୍ଥିତିରେ ରଙ୍ଗ ପରିବର୍ତ୍ତନ କରି କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ସୁମନ ରଣା ଓ ଦୀପକ ମହାନ୍ତିଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।